ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି କଙ୍ଗାରୁ ଟିମ୍ର captain Steven Smith. Champions Trophy ସେମିଫାଇନାଲରେ ଟିମ୍ ଇଣ୍ଡିଆଠାରୁ ପରାଜୟ ପରେ ହ୍ୱାଇଟ୍ ବଲ୍ କ୍ରିକେଟକୁ ଅଲବିଦା କହିଛନ୍ତି 35 ବର୍ଷୀୟ ସ୍ମିଥ୍। ଦିନିକିଆ କ୍ରିକେଟରେ ତାଙ୍କ ଅବଦାନ ସବୁଦିନ ମନେ ରହିବ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଟିମ୍ ଇଣ୍ଡିଆଠାରୁ 4 ୱିକେଟରେ ପରାଜୟ ପରେ ହ୍ୱାଇଟ୍ ବଲ୍ କ୍ରିକେଟକୁ ଅଲବିଦା କହିଛନ୍ତି ସ୍ମିଥ୍। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ବ୍ୟାଟିଂର ମେରୁଦଣ୍ଡ ଥିଲେ ଷ୍ଟିଭ୍ ସ୍ମିଥ୍। ଦିନିକିଆ କ୍ରିକେଟରେ ମୋଟ 170ଟି ମ୍ୟାଚ୍ ଖେଳି 43.28 ଆଭରେଜରେ 5800 ରନ୍ କରିଛନ୍ତି, ଯେଉଁଥିରେ 12ଟି ଶତକ, 35ଟି ଅର୍ଦ୍ଧଶତକ ସାମିଲ ଅଛି। 2015, 2023 ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ଦଳର ସଦସ୍ୟ ମଧ୍ୟ ଥିଲେ Steve Smith. World Test Championship ଫାଇନାଲରେ ମଧ୍ୟ ଶତକୀୟ ଇନିଂସ ଖେଳି ଭାରତ ହାତରୁ ଟ୍ରଫି ଛଡ଼ାଇ ନେଇଥିଲେ କଙ୍ଗାରୁ ଦଳର ଏହି ଷ୍ଟାର ବ୍ୟାଟର। ଦିନିକିଆ କ୍ରିକେଟରେ ମ୍ୟାଚ୍ର ମୋଡ଼ ବଦଳାଇବାର କ୍ଷମତା ମଧ୍ୟ ରଖିଛନ୍ତି ଷ୍ଟିଭ୍ ସ୍ମିଥ୍। ଜଣେ ଭଲ ଫିଲ୍ଡର ମଧ୍ୟ। 170ଟି ମ୍ୟାଚ୍ ପରେ ଦିନିକିଆରୁ ଅବସର ଘୋଷଣା କରିଛନ୍ତି। ଟେଷ୍ଟ ଆଉ ଟି ଟ୍ୱେଣ୍ଟିରେ କିନ୍ତୁ ଖେଳ ଜାରି ରଖିବେ। 43.28 ଆଭରେଜରେ 5800 ରନ୍ କରିଛନ୍ତି ଷ୍ଟିଭ୍ ସ୍ମିଥ୍। 12ଟି ଶତକ, 35ଟି ଅର୍ଦ୍ଧଶତକ ମଧ୍ୟ ତାଙ୍କ ଦିନିକିଆ କ୍ରିକେଟ କ୍ୟାରିୟରରେ ସାମିଲ ରହିଛି। ଟେଷ୍ଟ ଏବଂ ଟି ଟ୍ୱେଣ୍ଟିରେ ଏବେ ଖେଳ ଜାରି ରଖିବେ ସ୍ମିଥ୍। ଟିମ୍ ଇଣ୍ଡିଆଠାରୁ ପରାଜୟ ପରେ ସନ୍ନ୍ୟାସ ନେଇଛନ୍ତି ସ୍ମିଥ୍। ଦିନିକିଆ କ୍ରିକେଟକୁ ଅଲବିଦା କହିଛନ୍ତି। 2015 ଏବଂ 2023 ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ଦଳର ମଧ୍ୟ ସଦସ୍ୟ ଥିଲେ ଷ୍ଟିଭ୍ ସ୍ମିଥ୍। ତାଙ୍କ ନେତୃତ୍ୱରେ, ତାଙ୍କ ବ୍ୟାଟିଂରେ ଅନେକ ମ୍ୟାଚ୍ ମଧ୍ୟ ଜିତିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦଳର ବ୍ୟାଟିଂର ମେରୁଦଣ୍ଡ ଥିଲେ, ଜଣେ ଭଲ ଫିଲ୍ଡର ମଧ୍ୟ। 2015, 2023 ବିଶ୍ୱ ବିଜେତା ଦଳର ସଦସ୍ୟ ମଧ୍ୟ ଥିଲେ ଷ୍ଟିଭ୍ ସ୍ମିଥ୍ ଏବଂ ଗତକାଲି ମ୍ୟାଚ୍ରେ ମଧ୍ୟ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ଏ ପରାଜୟ ପରେ ଅବସର ଘୋଷଣା କରୁଛନ୍ତି ଦିନିକିଆ କ୍ରିକେଟରୁ। ହ୍ୱାଇଟ୍ ବଲ୍ କ୍ରିକେଟକୁ ବାଏ ବାଏ କହିଛନ୍ତି ଷ୍ଟିଭ୍ ସ୍ମିଥ୍।